ନିର୍ବାଚିତ ଅଧ୍ୟକ୍ଷ ଥବିର ବାଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଉଛୁଳା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପରେ ମତଦାତାମାନଙ୍କୁ ପିଡିଏସ୍ ଚାଉଳ, କିରୋସିନ, ଗହମ ନିଜସ୍ୱ ଉଦ୍ୟମରେ ବଣ୍ଟନ କରିବାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି।
ଇଲେକ୍ସନ ପୂର୍ବରୁ ଇ ଆମର ମୋର ପଞ୍ଚାୟତ ଉଛଲା ପଞ୍ଚାୟତ ଆଜ୍ଞା ବହୁତ ଗୋଟେ ପୁରାପୁରି କଳାହାଣ୍ଡି ଜିଲ୍ଲାର ଗୋଟେ ଶେଷ ପଞ୍ଚାୟତ କହିଲେ ଚଲବା। ଆଜି ବି ମୋର ଉଛଲା ପଞ୍ଚାୟତର ରାସ୍ତାଘାଟ ବହୁତ ଦୟନୀୟ ଅବସ୍ଥାରେ ଅଛେ। ଆର୍ ପାଖାପାଖି ମୋର ପଞ୍ଚାୟତର ଲୋକ 15 କିଲୋମିଟର, 12 କିଲୋମିଟର ସମ୍ପୂର୍ଣ୍ଣ କାଦୁଅ ରାସ୍ତାରେ ଯାଇକରି ପଞ୍ଚାୟତରୁ ଚାଉଳ ଆଣୁଥିଲେ। ଇଲେକ୍ସନ ପୂର୍ବରୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଯଦି ମୁଇଁ ଆପଣଙ୍କର ପଞ୍ଚାୟତରୁ ସମିତି ସଭ୍ୟ ହେବି ଆର୍ ଆପଣଙ୍କର ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ ହେବି, ତାହେଲେ ମୁଇଁ ଆପଣମାନଙ୍କର ଘର ଘରକେ ଆଣିକରି ଏ ଖାଉଟିର ଯେତିକି ବି ଚାଉଳ ଅଛେ, କିରୋସିନ ଅଛେ, ଗହମ ଅଛେ, ସବୁ ଯୋଗେଇ ଦେବି ବୋଲିକରି ପ୍ରତିଶ୍ରୁତି ଦେଇଥିଲି। ଏଇଟା ଆପଣ ଯେନ୍ ଦେଖୁଛନ୍, ଏଇଟା ସମ୍ପୂର୍ଣ୍ଣ ଉଛଲା ପଞ୍ଚାୟତ ଗ୍ରାମବାସୀ ହେଉଛନ୍ ମୋର ପରିବାର। ସେମାନେ ଯେନ୍ ଚାଉଳ କଷ୍ଟରେ ଆଣି ଦେଉଥିଲେ, ସେଟା ମୋତେ ନିଜକେ ନିଜ କଷ୍ଟ ଲାଗୁଥିଲା। ଆର୍ ସେ କଷ୍ଟକେ ଅନୁଭବ କରି କରି ନିଜକେ ନିଜ ଗୋଟେ ମୁଇଁ ଭାବଲି ଆର୍ ଗୋଟେ ଚିନ୍ତା କଲି। ଚିନ୍ତା କରି କରି ଆଜ୍ଞା ଆଜି ସରପଞ୍ଚ ମୋର ଭଉଣୀ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଆର୍ ମୁଇଁ ନିଜେ ସ୍ୱୟଂ ଚେୟାରମ୍ୟାନ୍, ତାର ଗୋଟେ କିଛି ଗୋଟେ ଲୋକଙ୍କର ସେବା କରବାର୍ ଲାଗି ଆମେ ଚାହିଁକରି ଆଜି ଆମେ ପ୍ରଥମ କରି ଭଇଁରିପାଲି, ସରି, ଆମର ବେହେରନଶୀଲ ଗ୍ରାମରେ ଆମେ ଆଜି ଦେବାର୍ ଲାଗି ଆମେ ଆସିଛୁଁ। ଲୋକ ବି ବହୁତ ଖୁସି ଅଛନ୍।
ଏନେଇ ମଙ୍ଗଳବାର ଦିନ ବେହେରେନସିଲଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଉଛୁଳା ପଞ୍ଚାୟତ ଗୋଦାମ ଘରୁ ତିନୋଟି ପିକଅପ୍ ଭ୍ୟାନ୍ରେ ଶୁଭାରମ୍ଭ ପାଇଁ ବେହେରେନସିଲ ଗାଁରେ ଚାଉଳ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଆୟୋଜିତ ଏହି ସମାରୋହରେ ଅଧ୍ୟକ୍ଷ ଥବିର ବାଗ, ଉପାଧ୍ୟକ୍ଷ, ସରପଞ୍ଚ, ନାୟବ ସରପଞ୍ଚ ଏବଂ ବରିଷ୍ଠ ନାଗରିକ ଆଦି ଉପସ୍ଥିତ ଥିଲେ।
ଆଜି ନବନିର୍ବାଚିତ ଚେୟାରମ୍ୟାନ୍ ସାର୍ ଏବଂ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଗାଁ ଯାଇ ଯାଇ ଚାଉଳ ଦେଉଛୁ। ବୁଢ଼ାବୁଢ଼ୀମାନେ ଯେନ୍ ହଇରାଣ ହେଉଥିଲେ, ଖରାରେ ଦୂରକେ ଯେନ୍ ଚାଲି ଚାଲି ଯାଇକରି ଚାଉଳ ଆଣି ପାରୁଥିଲେ, ଅସୁବିଧାରେ ପଡ଼ୁଥିଲେ, ଚେୟାରମ୍ୟାନ୍ ସାର୍ ଦେଖିଲେ ଏବଂ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଗାଁ ଗାଁ ଯାଇକରି ପିକଅପ୍ରେ ଆମେ ଚାଉଳ ନେଉଛୁ ଆଉ ଗାଁ ଯାଇ ଦେଉଛୁ।
ଖର୍ଚ୍ଚ ହେଉଛି ଏଇଟା କିଏ ଦେବା ବହନ କରବା?
ସରପଞ୍ଚ ଏବଂ ଚେୟାରମ୍ୟାନ୍ ସାର୍, ଚେୟାରମ୍ୟାନ୍ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିକି କହୁଛନ୍ତି ସାର୍।
ହଁ, ଏଇଟା ସବୁଦିନ ତ ପଞ୍ଚାୟତ ଆଣୁଥିଲେ ଯେ ଗାଁ ନେ ଆଣିକରି ଦଉଛନ୍ତି, ଖୁସି ଲାଗିଲା।
ହଁ।
ହଁ, ସବୁ ମାସକୁ ମାସ ଆଣିକରି ଦେତା ବେଲେ ଆରି ଟିକେ ଆଉ ସୁନ୍ଦର ଲାଗତା କିନି।
ତ ଆପଣ କେତେ ପରିବାର ଅଛନ୍ ଆଉ କେତେ ଚାଉଳ ମିଳିଲା ଆଜି?
ଆମର ପାଞ୍ଚ ପରିବାର।
କେତେ ଚାଉଳ ମିଳିଲା ଆଜି?
ଦୁଇ ପ୍ୟାକେଟ୍ ମିଳିଲା। ହଁ।
ତ ଯେନ୍ ଯାଉଥିଲେ ଆଗରୁ ଉଛଲା କେତେ ବାଟ ଯାଉଥିଲେ, ଏବେ ଯେନ୍
କଷ୍ଟ ନା ଯାଉଥିଲେ ଆଜ୍ଞା।
ତ ଏବେ ଯେନ୍ ଗାଁରେ ଯେନ୍ ସୁବିଧା କଲେ, କାଣା କହିବେ?
ହଁ, ଗାଁନେ ଆସିଲା ଯୋଉ ଭଲ ଲାଗଲା। ହଁ, ଏମିତି ମାସକୁ ମାସ ଚାଉଳ ଘରକେ ଆସିଲେ ତ ଆର୍ ଖୁସି।
ଉଛୁଳା ଗ୍ରାମର ପାଞ୍ଚଟି ରାଜସ୍ୱ ଗ୍ରାମ ଥିବାବେଳେ ମୋଟ 2294 ଜଣ ଉପଭୋକ୍ତାଙ୍କୁ 46,257 କ୍ୱିଣ୍ଟାଲ ଚାଉଳ ପ୍ରଦାନ କରାଯାଇଥିବା ଜଣାପଡ଼ିଛି ଏବଂ ଚଳିତ ମାସ 4 ମାସର ଏକକାଳୀନ ଚାଉଳ ବଣ୍ଟା ଯାଉଥିବା ଯୋଗାଣ ସହାୟକ ପ୍ରକାଶ କରିଛନ୍ତି।
ଆମେ ଉଛଲା ଗାଁ ପଞ୍ଚାୟତକେ ଯାଉଥିଲୁ, ବୁଢ଼ା ବୁଢ଼ୀ ଲୋକ ବେଶୀ ଦୂରେ ଚାଲି ଯାଉଥିଲେ, ପରିଶ୍ରମ ବେଶୀ ଯାଉଥିଲା। ଚେୟାରମ୍ୟାନ୍ ଆଜ୍ଞା କହିଥିଲେ, ମୁଁ ଯଦି ଜିତିଗଲା ବେଲେ ମୁଇଁ ତୁମ ଗାଁ ଗାଁକେ ଆଣିଦେବି ବୋଲିକରି ସେମାନେ କହିଥିଲେ। ସରପଞ୍ଚ ଆଜ୍ଞାକେ, ଚେୟାରମ୍ୟାନ୍ ଆଜ୍ଞାକେ ଆମର ଧନ୍ୟବାଦ।
ଆଜ୍ଞା, ଏଇଟା ତ ଆମର୍ 70 ବର୍ଷର ଯେନ୍ ଆଶା ଆକାଂକ୍ଷା କେ ଆମର୍ ଯେନ୍କି ମାନ୍ୟବର ଥବିର ବାଗ ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ୍ ଟାଇମ୍ନେ ମୁଇଁ ପ୍ରତ୍ୟେକ ପ୍ରକାର ସରକାରର ଯୋଗାଣ ଯେନ୍ଟା ହଉଛେ, ମୁଇଁ ଗାଁ ଗାଁକେ ପଡ଼ା ପଡ଼ାକେ ନେଇକରି ସପ୍ଲାଇ କରବେ ବୋଲିକରି ଇଟା ନୂଆ କରି ଦିଗ୍ଦର୍ଶନ ଦଉଛନ୍। ତେଣୁକରି ଆମର୍ ଗ୍ରାମବାସୀ ବା ପଞ୍ଚାୟତବାସୀ, ପଞ୍ଚାୟତରେ ପ୍ରତ୍ୟେକ ଗାଁ ଆମର ପାଞ୍ଚ ଖଣ୍ଡ ଗାଁକେ ନେଇକରି ପଞ୍ଚାୟତ ଅଛେ, ପ୍ରତ୍ୟେକ ଗାଁକେ ପ୍ରତ୍ୟେକ ପଡ଼ାକେ ନେଇକରି ତାର୍ ମାନେ ତାଙ୍କର ନିଜସ୍ୱ ଫଣ୍ଡରୁ ସେ ଖର୍ଚ୍ଚ ବର୍ଚ୍ଚ ବହନ କରିକରି ଆଜି ଆସିକରି ଆମର୍ ବେରନସିଲନେ ପ୍ରଥମ କରି ଦିଆ ହଉଛେ।
ଅଧ୍ୟକ୍ଷକଙ୍କ ନିଜସ୍ୱ ଉଦ୍ୟମରେ ଏହି ଯୋଜନା ଆରମ୍ଭ ହୋଇଥିବାରୁ ସମସ୍ତ ଉପଭୋକ୍ତା ସ୍ୱାଗତ ଜଣାଇଛନ୍ତି। ତେବେ ସରକାରୀ ସ୍ତରରେ ଏଭଳି ଯୋଜନାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କଲେ ସମସ୍ତେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।